ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପୁରୀ ଜିଲ୍ଲା ପିପିଲି ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। ଏହି ଅଞ୍ଚଳର ଧାନ, ପାନ, ଛତୁ ଉତ୍ପାଦନ ଜିଲ୍ଲା ତଥା ରାଜ୍ୟରେ ବେଶ୍ ସୁନାମ ଅର୍ଜନ କରିଛି। ମାତ୍ର ଏଠାରେ ସୋରିଷ ଚାଷ ହେଉଥିବା ଅଞ୍ଚଳ ତଥା ସମ୍ପୁର, ସରସ୍ୱତୀପୁର, ରଥ ପୁରୁଷୋତ୍ତମପୁର, ଭାରତୀପୁର, ହାଟସାହି, ଦାଣ୍ଡ ମୁକୁନ୍ଦପୁର ପ୍ରଭୃତି ପଞ୍ଚାୟତରେ ଏକର ଏକର ଜମିରେ ଚାଷୀ ଚାଷ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ନା ମିଳୁଛି ବିହନ, ସାର, ନା କୀଟନାଶକ ଔଷଧ। ସେଥିପାଇଁ ଏହି ସୋରିଷ ଚାଷରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। ସୋରିଷ ଏଭଳି ଏକ ଚାଷ ଯାହା ଖାଦ୍ୟରେ ବ୍ୟବହୃତ ହେବା ସହିତ ଏହାର ତେଲ ମଧ୍ୟ ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଏପରିକି ସୋରିଷ ପିଡ଼ିଆ ଗଛ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ତେବେ ଏଭଳି ଲାଭଜନକ ଚାଷକୁ ଯଦି ପ୍ରୋତ୍ସାହନ ନ ମିଳେ, ତାହେଲେ ଆଗାମୀ ଦିନରେ ଚାଷୀମାନେ ଏହି ଚାଷରୁ ମୁହଁ ଫେରାଇବେ। ଏଣୁ ଏହି ଚାଷ ପ୍ରତି ଦୃଷ୍ଟି ଦେବାକୁ ଚାଷୀକୂଳ ତରଫରୁ ଦାବି କରାଯାଇଛି।
ବିଲ ମନ ବଳାଇଲେ କ'ଣ ଆମେ ଜେଜେବାପା ଆମର ହଏ ଆମେ କରୁଛୁ। ଆଉ ଲୋକମାନଙ୍କର ଅଛି ବହୁତ ଜାଗା କରିବା ପାଇଁକା, ଲୋକ କରିପାରୁନାହାନ୍ତି। ସବୁ ପ୍ରକାର ଜିନିଷ ସେତେବେଳେ ହଳ ହଡ଼ା ଥିଲା, ସମସ୍ତେ କରୁଥିଲେ, ଟ୍ରାକ୍ଟର, ସବୁ ପ୍ରକାର ଜିନିଷ, ସହାୟତା କିଛି ରହୁନାହିଁ। ଲୋକ ସେ ଆଡ଼ୁ ମୁହଁ ଫେରେଇ ସାରିଲାଣି। ତେଣୁକରି ଏଇନା ଅଳ୍ପ କୁଶ୍ଚିତ ଯିଏ ଯେମିତି ଅଳ୍ପ ଅରା କରୁଛନ୍ତି ଆଉ କ'ଣ।
ଆମ ଜେଜ ବାପା ଆମ ଅମଳ, ତିନି ଅମଳର ଚାଷୀ ଆମେ। କିନ୍ତୁ ପ୍ରତିବର୍ଷ ଆମେ ଅଳ୍ପ ହେଲେ କିଛି କରିବୁ, କେବେ ହେଲେ ଛାଡ଼ିବୁନି। ଏ ବର୍ଷ ଅଧିକା ଟିକେ କରିଛୁ। ଆଉ କ'ଣ, ଆମର ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ। ନିଜେ ଗ୍ରୁମର ପିଡ଼ିଆ ଦେବୁ, ଟ୍ରାକ୍ଟରରେ ଚାଷ କରିବୁ, ଖତ ପକେଇବୁ, ପାଣି ଦେବୁ। ତାପରେ ଦୁଇଥର ଔଷଧ ପଡ଼ିଲେଣି, ପୁଣି ଦୁଇଥର ଔଷଧ ପଡ଼ିବ। ଘାସ କୁଟା ବାଛିଲେ ଭଲ, ଆମେ ଆଉ ଘାସ କୁଟା ବାଛି ପାରୁନୁ। ଏଇ ପ୍ରକାର ହେଇକିରି ଚାଷ ଆଜ୍ଞା ଚାଲିଛି। କିନ୍ତୁ ଆମର ପ୍ରତିବର୍ଷ 2-4 ଗୁଣ ହେଲେ ହେବ, ଏ ବର୍ଷ ଅଧିକା ହେବ। ଆଉ
ସେ ସମସ୍ତେ କାହିଁ କରୁନାହାନ୍ତି?
କରୁ ତ ନାହାନ୍ତି, ଅନ୍ୟ ଫସଲ ସବୁ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତ ସହାୟତା କିଛି ନି। ଆଉ କିଏ ବିରି, କିଏ ମୁଗ, ଏସବୁ ଯୁଆଡ଼େ ଟିକେ ଉନ୍ନତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପିପିଲି ପ୍ରତିନିଧି ପ୍ରତାପ ବାରିକ। ପ୍ରତାପ, ପୁରୀ ଜିଲ୍ଲା ପିପିଲି ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ ଏବଂ ଏକଥା ସବୁବେଳେ ଆମେ ଜାଣିଥାଉ ସେଟା ଯେଉଁ ଅଛି ରଥ ପୁରୁଷୋତ୍ତମପୁର, ଭାରତୀପୁର, ହାଟସାହି, ଦାଣ୍ଡମୁକୁନ୍ଦପୁର ଆଦି ଯେଉଁ ପଞ୍ଚାୟତ ମାନଙ୍କରେ ଚାଷ କାର୍ଯ୍ୟ ବହୁତ ହୁଏ, ତା ଭିତରୁ ସୋରିଷ ଚାଷ ମଧ୍ୟ ହୁଏ। କିନ୍ତୁ ବର୍ତ୍ତମାନ ସୋରିଷ ଚାଷ କରିବା ପାଇଁ ଲୋକମାନେ ଯେତେବେଳେ ଆକୃଷ୍ଟ ହେଉଛନ୍ତି, କିନ୍ତୁ ସେଇ ଅଞ୍ଚଳର ଚାଷୀମାନେ ଏବେ ମୁହଁ ଫେରାଉଛନ୍ତି, କାରଣ ସରକାରୀ ସହାୟତା କିଛି ମିଳିପାରୁନାହିଁ ଏବଂ ବିହନ ଯେଉଁ ସରକାରୀ ସହାୟତା ମିଳେ ତାହା ମଧ୍ୟ ମିଳିପାରୁନାହିଁ। ତେଣୁ କରିକି ବର୍ତ୍ତମାନ ସେଠୁ ଚାଷୀମାନେ ମୁହଁ ଫେରାଉଛନ୍ତି। ପୁରା ତଥ୍ୟ ଟିକେ କୁହନ୍ତୁ ଆମକୁ।
ଦେଖନ୍ତୁ, ସେଟା ରାଜ୍ୟ ସରକାରଠୁ ଧରିକି କେନ୍ଦ୍ର ସରକାର ପର୍ଯ୍ୟନ୍ତ କୃଷି ଏବଂ ଉନ୍ନତି କରିବା ପାଇଁ ବର୍ତ୍ତମାନ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ଚାଷ କାର୍ଯ୍ୟ ସଠିକ ଭାବରେ କାର୍ଯ୍ୟ କରାଯିବ ଏବଂ ଚାଷୀ ଯେମିତି ଦି ପଇସା ଲାଭ ନେଇକରି ବର୍ତ୍ତମାନ ସେ ତାର ପରିବାର ଗୁଜୁରାଣ ମେଣ୍ଟେଇବ। ତେଣୁ ଏ ସମ୍ପର୍କରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟକୁ ସରକାର ପ୍ରୋତ୍ସାହନ ଦେଲେ ମଧ୍ୟ ସୋରିଷ ଚାଷକୁ କୌଣସି ପ୍ରୋତ୍ସାହନ ନ ଦେବା ତାହା ଏକ ଦୁଃଖଦାୟକ ଘଟଣା ଘଟିଛି ଚାଷୀ କୂଳ ପାଇଁ। ଦେଖନ୍ତୁ, ଆପଣ ଜାଣିଥିବେ ଧାନ ପାଇଁ, ପାନ ପାଇଁ, ଛତୁ ପାଇଁ, ମୁଗ ପାଇଁ, ବିରି ପାଇଁ, ଚିନାବାଦାମ ପାଇଁ ଯଦି ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ମିଳିଲା ଏବଂ ତାଙ୍କୁ ସୁବିଧା ସୁଯୋଗର ବିହନ ମିଳିଲା ଏବଂ କୀଟନାଶକ ମିଳିଲେ ମଧ୍ୟ ସୋରିଷ ଚାଷକୁ ଦିଆ ନଯିବା ଏକ ଦୁଃଖଦାୟକ ଘଟଣା। କାରଣ ଦେଖନ୍ତୁ, ପୁରୀ ଜିଲ୍ଲାର ଯୋଉ 11ଟା ବ୍ଲକ ଅଛି, 11ଟା ବ୍ଲକ ଭିତରୁ ତିନୋଟି ବ୍ଲକକୁ ବର୍ତ୍ତମାନ କହିବାକୁ ଗଲେ ସୋରିଷ ଚାଷ ପାଇଁ ଅଗ୍ରାଧିକାର ଦେଇକି ମଧ୍ୟ ଆଉ 8ଟା ବାଦ ଦିଆଯାଇଛି, ଯାହା ପ୍ରାଥମିକ ଆପଣ ଜାଣିଥିବେ। ତ ଆମେ ଯୋଉ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳ, ସେମାନେ ହଉଛନ୍ତି 100 କାର୍ଯ୍ୟ କରି ଏବଂ ଆପଣ ଜାଣିଥିବେ ପିପିଲି ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ। ଏଠାରୁ ପାନ ମଧ୍ୟ ରାଜ୍ୟ ବାହାରକୁ ଯାଇଥାଏ ଏବଂ ଜିଲ୍ଲା ବାହାରକୁ ମଧ୍ୟ ପାନ ସପ୍ଲାଇ ହେଇଥାଏ, ଛତୁ ମଧ୍ୟ ଯାଇଥାଏ ଏବଂ ଧାନ ମଧ୍ୟ ଯାଇଥାଏ। ତେଣୁ ଆପଣ ନିଜେ ଅନୁଭବ କରୁଥିବେ ଦିଆଯିବ, ତା ପାଇଁ ଯଦି ସରକାର ଚେଷ୍ଟା ନ କରିବେ ତାହା କଥା। ସୋରିଷ ଗୋଟେ ଚାଷ, ଆମେ ଆସି ପହଞ୍ଚୁଛୁ ପୁରୀ ଜିଲ୍ଲାର ପିପିଲିର ସଁପୁର ଅଞ୍ଚଳ। ସଁପୁର ଅଞ୍ଚଳର ଚାଷୀମାନେ ସୋରିଷ ଚାଷ କରିଛନ୍ତି। ଆପଣ ଜାଣିଥିବେ ସୋରିଷ ଗୋଟେ ଏଭଳିଆ ଶସ୍ୟ, ତୈଳବୀଜ ଶସ୍ୟ ରହିଛି। ଆପଣ ଜାଣିଥିବେ ଖାଦ୍ୟରେ ବ୍ୟବହାର ହଉଛି, ପିଡ଼ିଆ ରୂପରେ ପାନ କାର୍ଯ୍ୟରେ ଲାଗୁଛି, ସହିତ ସୋରିଷ କାମ ଲାଗୁଛି। ଏବଂ ଚାଷୀ କାହିଁକି ବର୍ତ୍ତମାନ ତା ପାଇଁ ସରକାର ଯଦି ଚିନ୍ତା ନ କରାଯିବେ, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ ଏ ଚାଷ ସଁପୁର ଅଞ୍ଚଳର ଧାନ ଚାଷ କରୁଛନ୍ତି, ସୋରିଷ ଚାଷ ପାଇଁ 10 ଡିସିମିଲ 20 ଡିସିମିଲ ଚାଷ କରୁଛନ୍ତି ଏବଂ ଅଲଗା ଚାଷ ମଧ୍ୟ ତାଙ୍କ ପଡ଼ିକି ରହୁଛି। ଆମ ପାଖରେ ଯୋଉ ଚାଷୀ ଅଛନ୍ତି ସିଧାସଳଖ ପଚାରିବା। ସାର୍ ଦେଖନ୍ତୁ, ଆପଣଙ୍କର ହଜାର ହଜାର ହେକ୍ଟର ଚାଷ ଜମି କରାଯାଉଛି, ସୋରିଷ ଚାଷକୁ ଆପଣମାନେ ଫେରେଇଲେଣି, ଚାଷ କରନ୍ତି କାହିଁକି? କଣ ରହୁଛି ତ୍ରୁଟି କୋଉଠି ରହୁଛି? ନା ବିଭାଗୀୟ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚୁନାହାନ୍ତି, ନା ପ୍ରୋତ୍ସାହନ ନାହିଁ, ନା କଣ ଇଏ?
ଆମର ସରକାର ଧାନ, ବିରି, ମୁଗ, ଛତୁ ଏତିକି ସାହାଯ୍ୟ କରୁଛନ୍ତି, ବିହନ ଦଉଛନ୍ତି, ସବୁ ପ୍ରକାର କରୁଛନ୍ତି। କିନ୍ତୁ ସୋରିଷ ଚାଷ ଆମେ କରୁଛୁ, ୟା ପାଇଁ କିଛି ସରକାର କିଛି ସାହାଯ୍ୟ କରୁନାହାନ୍ତି କି ମେଡିସିନ ଟିକେ ଦଉନାହାନ୍ତି। ଏଥିରେ ଆମେ ବହୁତ ଲସ୍ କରୁଛୁ। କିନ୍ତୁ ବାଧ୍ୟ ହେଇ ସୋରିଷ କରୁଛୁ। ତା ତେଲ ଟିକେ ଦରକାର, ତାର ସୋରିଷ ଟିକେ ଦରକାର, ତା ସୋରିଷର ତେଲ ଟିକେ ଦରକାର। ସୋରିଷ ପିଡ଼ିଆ ଆମେ ପାନ ବର୍ଜରେ ଦେଇପାରୁଛୁ। ତେଣୁ ଲାଭବାନ ହେଇପାରୁନୁ। ସରକାର ଟିକେ ସାହାଯ୍ୟ କଲେ ଆମେ ଲାଭବାନ ହୁଅନ୍ତୁ।
ଦେଖନ୍ତୁ ସତ୍ୟ, ଯୋଉ ପୂର୍ବତନ ସରପଞ୍ଚ ଯେ ସଁପୁରର କହୁଥିଲେ ଯେ ସରକାରଙ୍କ ପ୍ରୋତ୍ସାହନ ନିହାତି ହେଲେ ଏ ଅଞ୍ଚଳରେ ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷ ଜମି କରାଯିବ ଏବଂ ସୋରିଷ ଚାଷ ପ୍ରତି ଚାଷୀଙ୍କର ବର୍ତ୍ତମାନ ମନ ରହିବ। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଆପଣଙ୍କର ଆକଳନ କରୁଥିଲୁ 5 ଏକର ଜାଗା ଚାଷ ଜମି ଅଛି, ଆପଣ ଧାନ ଚାଷ କରୁଛନ୍ତି, ସୋରିଷ ଚାଷ ପାଇଁ ଆପଣ 50 ଡିସିମିଲରୁ ଅଧିକା କାହିଁ କଲେନି? କଣ ରହିଲା ଅସୁବିଧା?
କିଛି ଅମଳ ବିଶେଷ ପାଇଲୁନି। ଆମ ଘର କଲୁ, ସରକାରଙ୍କର କିଛି ନାହିଁ, ସାର ନାହିଁ। ଆମେ ନିଜେ ଯାହା ହାତରୁ ଖର୍ଚ୍ଚ କରି ଯାହା କଲୁ, ଯେତିକି ଅମଳ ପାଇଲୁ, ଲାଭବାନ କିଛି ହଉନୁ। ଆମ ଘର ଖର୍ଚ୍ଚ ପାଇଁ ଆମେ କିଛି ଅଳ୍ପ ଅଳ୍ପ କରୁଛୁ, ଆଉ ଜମି ସେମିତି ଛାଡ଼ି ଦଉଛୁ। ଆଉ କଣ ସରକାର ଅନୁଦାନ କିଛି ଆମକୁ ନାହିଁ। ଆଉ ଆମେ ଯାହା ଆମ ହାତରୁ ପଇସା ଖର୍ଚ୍ଚ କରି ଯାହା କିଛି କରୁଛୁ, ଆଉ ଯେତିକି ଅମଳ ପାଉଛୁ ଆମ ଘର ଖର୍ଚ୍ଚ ଚଳୁଛୁ, ଅଳ୍ପ କରୁଛୁ, ଯେ ଚାଷ କରିପାରୁଛୁ ଆମେ। ଆଉ ସରକାରଙ୍କ କିଛି ନଥିବାରୁ।
ରହିବ କି ସରକାରଙ୍କର ପ୍ରାଥମିକ ରହିବ? ସରକାର ଯଦି ସୁବିଧା ସୁଯୋଗ ଦେବେ ଆପଣ ସୋରିଷ ଚାଷ ପାଇଁ ମନ ବଳେଇବେ କି?
ହଁ, ସରକାର ସାହାଯ୍ୟ କଲେ ଆମେ ଆହୁରି ଏକର ମଧ୍ୟ ଚାଷ କରିପାରିବୁ।
ସରକାର ଯଦି ପ୍ରୋତ୍ସାହନ ଦେଲେ ସେ ସୋରିଷ ଚାଷ ବୋଲି ଆଗ୍ରହ ଅଛନ୍ତି। ଆଉ ଜଣେ ପଚାରିବା, ବିଲରେ ଆମେ ରହିଛୁ, ସେ ବିଲ ମଧ୍ୟ ଆପଣ ଚାଷୀ କରିଛନ୍ତି ଏବଂ ପଛରେ ମଧ୍ୟ ମୁଁ ସିଧାସଳଖ ଦେଖନ୍ତୁ, ସୋରିଷ ଚାଷ ବିଲରେ ଆମେ ଅଛୁ, ଚାଷୀମାନେ ଅଛନ୍ତି। ଆପଣ ଯୋଉ ଚାଷ କରୁଛନ୍ତି, ସୋରିଷ ଚାଷ କରୁଛନ୍ତି, ଗୋଟେ 50 ଡିସିମିଲ ଚାଷ କଲେ କେତେ ଟଙ୍କା ଖର୍ଚ୍ଚ ହୁଏ? ଆପଣଙ୍କର ଅଧିକ ସମ୍ପତ୍ତି ଥାଇକିରି, ଚାଷ ଜମି ଥାଇକି ସୋରିଷ ଚାଷ କଲେ କାହିଁକି କରିପାରିଲେନି ଆପଣ?
ସହାୟତା କିଛି ନାହିଁ। 10 ଡିସିମିଲ, 20 ଡିସିମିଲ, 50 କରିପାରୁଛୁ। ଯେତିକି ଘରେ ବିହନ ପକଉଛୁ, ଯେତିକି ବିହନ ହଉଛି ସେଥିରେ ଆମ ପରିବାର ଜିନିଷ ହଉଛି, ଆଉ କିଛି ଉପକୃତ ଆମେ ହେଇ କିଛି ମିଳିଲେ ଆମେ ଅଧିକା ବିଲ ଲାଭବାନ ହୁଅନ୍ତୁ। ସହାୟତା ଆମ ପାଖରେ ପହଞ୍ଚି ପାରିଲା ନାହିଁ। ସୋରିଷ ଚାଷ।
ସନ୍ଧ୍ୟା, ବର୍ତ୍ତମାନ ସରକାରଙ୍କର ଆକଳନ ଭିତରେ ପୁରୀ ଜିଲ୍ଲାରେ 11ଟା ବ୍ଲକ ଭିତରୁ ନିମାପଡ଼ା, ଗୋପ ଏବଂ ପୁରୀ ସଦର ବ୍ଲକରେ ବର୍ତ୍ତମାନ ସୋରିଷ ଚାଷ ପାଇଁ ଅଗ୍ରାଧିକାର ଥିଲେ ମଧ୍ୟ ଆଉ 8ଟା ବ୍ଲକରେ ବର୍ତ୍ତମାନ ସୋରିଷ ଚାଷ ପାଇଁ ଅଗ୍ରାଧିକାର ଦିଆଯାଉନି। ଆପଣ ଜାଣିଥିବେ ପିପିଲି ଅଞ୍ଚଳରେ 20 ଚାଷୀ ଏବଂ 13,000 ଉର୍ଦ୍ଧ୍ୱ ମଧ୍ୟ ଚାଷୀ ଅଛନ୍ତି। ଆପଣ ଜାଣିଥିବେ ଜମିରେ ଯୋଉ ଧାନ ଚାଷ କରାଯାଏ ସେଥିରେ ମଧ୍ୟ ସୁବିଧା ସୁଯୋଗ ମିଳୁଛି, ସେମାନଙ୍କୁ ସବସିଡି ମଧ୍ୟ ମିଳିପାରୁଛି, ସେମାନେ ଧାନ ଚାଷ କରନ୍ତି। ବିରି ମୁଗ ଚାଷ କଲେ ମଧ୍ୟ ସେଥିରେ ମିଳୁଛି। ଆପଣ ଜାଣିଥିବେ ବର୍ତ୍ତମାନ ହେକ୍ଟରକୁ ବର୍ତ୍ତମାନ 1.5 କୁଇଣ୍ଟାଲ ମଧ୍ୟ ସୁବିଧା ସୁଯୋଗ ମିଳିପାରୁଛି, ଚାଷୀ ମଧ୍ୟ ମାଗଣା ନେଇପାରିବ, ତା ସହିତ କୀଟନାଶକ ଏବଂ ରୋଗ ମଧ୍ୟ କ୍ଷତିପୂରଣ କରିପାରିବ। ସୋରିଷ ଚାଷକୁ ଦିଆପାରୁନି, ତାହା ଏକ ଦୁଃଖଦାୟକ ଘଟଣା। ଆପଣ ଚିନ୍ତା କରିଥିବେ ପୁରୀ ଜିଲ୍ଲା କୃଷି ପ୍ରଧାନ ଅଞ୍ଚଳ ଜିଲ୍ଲା, ପିପିଲି ମଧ୍ୟ ଆଉ କୃଷି ପ୍ରଧାନ ଅଞ୍ଚଳ ବ୍ଲକ, ଏଇ ବ୍ଲକରେ ମଧ୍ୟ ଅନେକ ଚାଷ କରିକି ଲାଭବାନ ହେଇକରି ସମସ୍ତେ ନିଜ ପରିବାର ସୋରିଷ ଚାଷକୁ ଯଦି ଅଗ୍ରାଧିକାର ଦିଆ ନଯାନ୍ତା, ସୋରିଷ ଚାଷ ଯଦି ନ ଦିଆ, ଚାଷୀ କୂଳ ବର୍ତ୍ତମାନ ହତାଶ ହେବ, ଏ ଚାଷରୁ ମଧ୍ୟ ମୁହଁ ଫେରିବ। ରାଜ୍ୟ ସରକାର ନିହାତି ଚିନ୍ତା କରିବା ନିହାତି ଆବଶ୍ୟକତା ଅଛି ଏବଂ ଚାଷୀଙ୍କ ଆକଳନ କରିବାର ଅଛି ଏବଂ କୃଷି ବିଭାଗ ଯିଏ ବିଭାଗୀୟ ଅଧିକାରୀ ଅଛନ୍ତି, ହୁଅନ୍ତୁ, କୁଳେଶ୍ୱର ପଟ୍ଟନାୟକ ହୁଅନ୍ତୁ, ଗୁରୁଦାସପୁର ହୁଅନ୍ତୁ, ମଙ୍ଗଳ ପଞ୍ଚାୟତ ମାନଙ୍କରେ ସୋରିଷ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାନ୍ତା, ଚାଷୀମାନଙ୍କୁ ଏକାଠି କରାଯାନ୍ତା ଏବଂ ତାଙ୍କ ଭିତରେ ଗୋଟେ ସଚେତନ କରାଯାନ୍ତା, ସୋରିଷ ଚାଷ କରିବାକୁ ସେମାନେ ମନ ବଳାନ୍ତେ ଏବଂ ଆଉ ହଜାର ହଜାର ହେକ୍ଟର ଚାଷ ଜମି ଯୋଉ ପଡ଼ିଆ ରହୁଛି, ଚାଷୀ ବର୍ତ୍ତମାନ ହତାଶ ହଉଛନ୍ତି, ତା ପାଇଁ ବର୍ତ୍ତମାନ କ୍ଷତିଗ୍ରସ୍ତ ହୁଅନ୍ତିନି। ଚାଷୀ ସଦାବେଳେ ଯୋଉ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ କରି ଯୋଉ ବନ୍ୟା, ବାତ୍ୟା, ମରୁଡ଼ିରେ ଯୋଉ କ୍ଷତିଗ୍ରସ୍ତ ହଉଛି, ତା ଭିତରେ ତା ମନ ବଳ ମଧ୍ୟ ଦମ୍ଭ ହୁଅନ୍ତା ଏବଂ ବିଭିନ୍ନ ପ୍ରକାର ବାର ମାସ ଭଳିଆ ପରମ୍ପରା ଲାଭବାନ ହେଇପାରିବ।
ସେଠିକାର ଲୋକମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ଯଦି ସରକାର ସେମାନଙ୍କୁ ଟିକେ ଅଗ୍ରାଧିକାର ଦିଅନ୍ତେ ଏବଂ ସୋରିଷ ଚାଷ ପ୍ରତି, ଯେଉଁଭଳି ଭାବରେ ପୁରୀ ଜିଲ୍ଲାରେ ଅନେକ ଅଞ୍ଚଳରେ ସରକାର ସୋରିଷ ଚାଷକୁ ସବସିଡି ଦେଇଛନ୍ତି, କିନ୍ତୁ ପିପିଲି ଅଞ୍ଚଳରେ ମିଳିପାରି ନାହିଁ ଏବଂ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ସରକାରୀ ତରଫରୁ ଯାହା ମିଳିବା କଥା ବିହନ, ସାର, କୀଟନାଶକ ଔଷଧ ତାହା ମଧ୍ୟ ମିଳିନାହିଁ। ବର୍ତ୍ତମାନ ଦେଖିବା କି ସରକାର ସବୁ ଚାଷକୁ ବର୍ତ୍ତମାନ ପ୍ରାଧାନ୍ୟ ଦେଉଛନ୍ତି, ସୋରିଷ ଚାଷକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ସେହି ଅଞ୍ଚଳ ମାନେ ସେଇ ଜିଲ୍ଲାରେ କିନ୍ତୁ ଗୋଟିଏ ଅଞ୍ଚଳ ରହିଯାଇଛି ଯେଉଁଠିକି ପହଞ୍ଚି ପାରିନାହିଁ ସରକାରୀ ସହାୟତା। ବର୍ତ୍ତମାନ ବିଭାଗୀୟ ଅଧିକାରୀକୁ ମଧ୍ୟ ସେମାନେ ବାରମ୍ବାର କହିଛନ୍ତି। ବିଭାଗୀୟ ଅଧିକାରୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏନେଇ?
ସନ୍ଧ୍ୟା ଅଧିକାରୀ ଆଲୋଚନା କରୁଥିଲେ ଏବଂ ଚଳିତ ବର୍ଷ ସୋରିଷ ଚାଷ ପାଇଁ ପିପିଲି ବ୍ଲକର 25 ପଞ୍ଚାୟତ ଏନ୍ଏସି 16ଟି ୱାର୍ଡ ଅଛି। ସୋରିଷ ଚାଷରେ କୌଣସି ଆକଳନ, କୌଣସି ଲିଷ୍ଟ ବର୍ତ୍ତମାନ ଚାଷୀକି ଦେବାର ପ୍ରୋଭିଜନ ନାହିଁ, ଯୋଉଥିପାଇଁ ଏଇ ଯୋଉ ସୋରିଷ ଚାଷ ଚାଷୀମାନେ କରିଛନ୍ତି, ସେମାନେ ବିହନ କରିକି ନିଜ କ୍ଷେତରେ ବୁଣିକି ଚାଷ କାର୍ଯ୍ୟ ଏବଂ ସେମାନଙ୍କର ମନୋବଳ ରହିଛି, ସେମାନଙ୍କର ଭିତରେ ଦମ୍ଭ ରହୁଛି, ସେମାନେ କହିବା ମୁତାବକ ରହୁଛି। ଯଦି ସରକାର ଯଦି ଅନ୍ୟ ଚାଷ ମାନଙ୍କୁ, ଅନ୍ୟ ଚାଷକୁ ଯେତେବେଳେ ଅଗ୍ରାଧିକାର ଦିଆଯାଉଛି, ତାଙ୍କୁ ଡେବିଟ୍ ମାଧ୍ୟମରେ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଉଛି, ସୋରିଷ ଚାଷ କୋଉଠି ରହିଲା ତ୍ରୁଟି? କାରଣ ସେଇ ଚାଷ କରିପାରୁଛି, ସେଇ ମୁଗ କରିପାରୁଛି, ବିରି କରିପାରୁଛି, ସେଇ ଚାଷୀ ରାଶି କରିପାରୁଛି, ସେଇ ଚାଷୀ ମଧ୍ୟ ପାନ ଚାଷ କରିପାରୁଛି, ଲାଭାଂଶ ହେଇଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ଏଭଳିଆ ଚାଷ, ସେଥିରୁ ତୈଳ ହିସାବରେ ତୈଳ ହେଇପାରେ, ବ୍ୟବହାର କରିପାରିବ, ଖାଦ୍ୟ ରୂପରେ ବର୍ତ୍ତମାନ ଖାଦ୍ୟରେ ବ୍ୟବହାର କରିବ। ଆଉ ଗୋଟେ ଆପଣ ଜାଣିଥିବେ, ଯେତେବେଳେ ରାଜ୍ୟ ଏବଂ ରାଜ୍ୟ ବାହାରୁ ପାନ ଯାଇକରି ଏକ ସ୍ଥାନ ଅଧିକାର କରିଛି ପିପିଲି, ଏବଂ ସେଇ ପାନର ସୋରିଷର ପିଡ଼ିଆ ମଧ୍ୟ ବ୍ୟବହାର କରାଯାଉଛି, ପୁଡ଼ିଆ ରୂପରେ ମଧ୍ୟ କାର୍ଯ୍ୟ ବ୍ୟବହାର ହେଇପାରୁଛି। ତାହା ଯଦି କରାଯିବ, ଚାଷୀମାନଙ୍କ ଭିତରେ ମନୋବଳ ବଢିବ, ଚାଷ କାର୍ଯ୍ୟ କରିବାକୁ ସେମାନେ ଦମ୍ଭ ହେବେ। ତା ସହିତ ସେମାନଙ୍କର ଯୋଉ ଚାଷ କାର୍ଯ୍ୟରେ ବେଳେ ବେଳେ ଯୋଉ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହୁଅନ୍ତି, ସେମାନେ ମଧ୍ୟ କିଛି ରକ୍ଷା ପାଇପାରିବେ ଏବଂ ଚାଷ କାର୍ଯ୍ୟ ନିଜ ଦମ୍ଭ ହେବା ସହିତ ଏ ଗୁଜୁରାଣ ମେଣ୍ଟାଇ ପାରିବେ ଏବଂ ନିଜର ଏଇ ଯୋଉ ଚାଷ କାର୍ଯ୍ୟ ପରିବାରର ଯୋଉ ଧାର କର୍ଜ ବିଭିନ୍ନ ପ୍ରକାର, ଆପଣ ଜାଣିଥିବେ ଚାଷୀ ସଦାବେଳେ ବ୍ୟାଙ୍କରୁ ଋଣ ଆଣିଲେ ମଧ୍ୟ କ୍ଷତିଗ୍ରସ୍ତ ହୁଏ, ବନ୍ୟାଠୁ ବାତ୍ୟାଠୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ ସେ କ୍ଷତିଗ୍ରସ୍ତ ହଉଛି। ତାକୁ କେମିତି ସୁଧାର ଆଣିବା ପାଇଁ ସରକାର ନିଶ୍ଚୟ ପିପିଲି ବ୍ଲକ ହଉ, ଡେଲାଙ୍ଗ ହଉ, କଣାସ ହଉ, ସତ୍ୟବାଦୀ ହଉ ଏବଂ ଅଲଗା ଯୋଉ ରହିଲା, ଦେଖନ୍ତୁ ସରକାର ଦେଇନାହାନ୍ତି ବୋଲି କହିବେନି। ସରକାର ଯଦି ପୁରୀ ଜିଲ୍ଲାରେ 3ଟି ବ୍ଲକକୁ ଦେଲେ ଆଉ 8ଟା ବ୍ଲକରେ ଦିଆଗଲା କାହିଁକି? ଅନୁଦାନ ହବା ଦରକାର। ବର୍ତ୍ତମାନ ଏହା ଯଦି ସୋରିଷ ଚାଷ ପାଇଁ ଅଗ୍ରାଧିକାର ଦିଆଯିବ, ନିଶ୍ଚୟ ଉପକୃତ ହବ। ଏବଂ ତା ସହିତ ସୋରିଷ ଚାଷ ଆପଣ ଦେଖନ୍ତୁ, ମୋ ପାଖରେ ଯୋଉ ଚାଷୀମାନେ ଅଛନ୍ତି ସେମାନଙ୍କର ଏକରକୁ 2 ଏକରଠୁ 5 ଏକରକୁ 10 ଏକର ସମ୍ପତ୍ତି ଅଛନ୍ତି, କିନ୍ତୁ ସେମାନେ 20 ଡିସିମିଲ 30 ଡିସିମିଲ ଚାଷ କାର୍ଯ୍ୟ କରନ୍ତି। ଆଉ ଅନେକ ଚାଷ ବର୍ତ୍ତମାନ ତାଙ୍କର ବିଲ ମଧ୍ୟ ପଡ଼ିଆ ରହୁଛି। ସେମାନଙ୍କୁ ଯଦି ପ୍ରୋତ୍ସାହନ ଦିଆଯାଆନ୍ତା ଏବଂ ସେମାନଙ୍କୁ ଯଦି କୀଟନାଶକ ଦିଆଯାଆନ୍ତା, ସେମାନଙ୍କୁ ଯଦି ବିହନ ଦିଆଯାଆନ୍ତା, ସେମାନେ ମଧ୍ୟ ଚାଷ କାର୍ଯ୍ୟ କରନ୍ତେ ଏବଂ ଉପକୃତ ହୁଅନ୍ତେ ଏବଂ ତାଙ୍କର ଯୋଉ ଆଉ ହେକ୍ଟର ଚାଷ ଜମି ପଡ଼ିଆ ରହୁଛି, ସେମାନେ ମଧ୍ୟ ଲାଭାଂଶ ହେଇପାରନ୍ତେ। ସନ୍ଧ୍ୟା।
ପ୍ରତାପ, ଦେଖିବା କି ରାଜ୍ୟରେ ବେଶ ସୁନାମ ଅର୍ଜନ କରିଛି ପିପିଲି ଅଞ୍ଚଳ ତାର ଚାଷ ପାଇଁ ଏବଂ ସେମାନେ ଯେଉଁ ଚାଷୀକୂଳ ରହିଛନ୍ତି ସୋରିଷ ଚାଷରୁ ମୁହଁ ଫେରାଇବେ ବୋଲି ସେମାନେ ପୁରା ଗୋଟେ ଚିନ୍ତା ପ୍ରକଟ କରିଛନ୍ତି ଯେ ସେମାନେ ଯଦି ଏ ପ୍ରତି, ଏ ଚାଷ ପ୍ରତି ଯଦି ସରକାର ପ୍ରୋତ୍ସାହନ ନ ଦିଅନ୍ତେ, ସେମାନେ ଏଇ ଚାଷରୁ ମୁହଁ ଫେରାଇ ନେବେ। ବର୍ତ୍ତମାନ ଯେଉଁମାନେ ଆପଣଙ୍କ ପାଖରେ ଅଛନ୍ତି ସେମାନଙ୍କ ପାଖରୁ ଆଉ ଥରେ ପ୍ରତିକ୍ରିୟା ନିଅନ୍ତୁ। ବର୍ତ୍ତମାନ କ'ଣ କ'ଣ ସବୁ ଦରକାର ପଡୁଛି ଏବଂ ବିଭାଗୀୟ ଅଧିକାରୀଙ୍କୁ ଏ ନେଇ ଆଉ କ'ଣ ପଦକ୍ଷେପ ନିଆଯାଇପାରିବ, ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ନେବେ?
ସନ୍ଧ୍ୟା, ମୋ ପାଖରେ ସେଇ ସହପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଛନ୍ତି, ଦେଖନ୍ତୁ, ଆଜି ବର୍ତ୍ତମାନ ସୋରିଷ ଚାଷକୁ ଆପଣ ମୁହଁ ଫେରିଲେ, ଆପଣ ପୂର୍ବତନ ସରପଞ୍ଚ ହୋଇଛନ୍ତି, କଣ ସରକାରଙ୍କୁ ପ୍ରସ୍ତାବ ଦିଆଯିବ? ଆପଣଙ୍କ ଯୋଉ ସହପୁର ଅଞ୍ଚଳ ହଉ, ସହପୁର ପଞ୍ଚାୟତ ହଉ, ଅଲଗା ପଞ୍ଚାୟତକୁ କଣ ଦେଲେ ଚାଷୀ ପୁଣି ଉପକୃତ ହେଇପାରିବେ ଏବଂ କଣ କଣ ସୁବିଧା ହବା ଦରକାର ନିହାତି?
ଆମ ଚାଷ ତ ଆମେ ଚାଷୀ ଲୋକ, ଚାଷ ଆମ ନିହାତି ଆମର ତ ବିରି, ମୁଗ, କୋଳଥ ଏସବୁ ଆମେ କରୁଛୁ। ତା ପାଇଁ ବି ଧାନ ପାଇଁ, ବିରି ମୁଗ ପାଇଁ ସରକାର କିଛି ବିହନ ବି ଦଉଛନ୍ତି, ତାର କୀଟନାଶକ ଦଉଛନ୍ତି, ତାକୁ ଧାଡ଼ି ବୁଣିବା ପାଇଁ ମେସିନ୍ ବି ଦଉଛନ୍ତି। କିନ୍ତୁ ସୋରିଷ ଚାଷ ପାଇଁ କିଛି ଦଉନାହିଁ। ସୋରିଷ ଚାଷ ପାଇଁ ଆମକୁ ବିହନ, ତାର କୀଟନାଶକ ଏଗୁଡ଼ା ଦେଇକି ଟିକେ ଆମକୁ ସାହାଯ୍ୟ କଲେ, ଯୋଉ ଚକରେ ଆମର ଯୋଉ ଜମି ଅଛି ସେ ଚକରେ ଯଦି ଆବଶ୍ୟକ ପଡ଼େ ବୋରିଂ ପାଇଁ, ପାଣି ଫାଣି ମଡ଼ିବା ପାଇଁ, ସେତିକି ସାହାଯ୍ୟ କଲେ ଆମେ ଉପକୃତ ହବୁ, ଚାଷ କରିବୁ। ଆଉ ଯୋଉ ଅଳ୍ପ।
ଏବଂ ଆପଣ ଚାଷୀଙ୍କୁ ନେଇକିରି ଯେ ବିଭାଗୀୟ ଯେ ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି, କୃଷି ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ, ସେମାନେ ଗୋଟେ ପ୍ରସ୍ତାବ ଦେବେ କି ଯେହେତୁ ସହପୁର ଅଞ୍ଚଳ ହଉ, ଆମର ପିପିଲି ବ୍ଲକର 25ଟି ପଞ୍ଚାୟତରୁ ତାକୁ ଚାଷ କାର୍ଯ୍ୟ ଦିଆଯାଉ, ସୋରିଷ ଏକ ଲାଭଜନକ ଜିନିଷ, ତାକୁ ଦିଆଯାଉ, କାରଣ ସୋରିଷରେ ଯଦି କାର୍ଯ୍ୟ କରାଯାଏ ଚାଷୀ ମଧ୍ୟ 2 ପଇସା ପାଇବ। ଏବାର ପ୍ରସ୍ତାବ ନେବେ କି, ଦାୟିତ୍ୱ ନେବେ ଆପଣ, ନେଇକି କରିବାକୁ ଚେଷ୍ଟା କରିବେ କି?
ହଁ, କରିବୁ। ସେମିତି ଚାହିଁଲେ ଆମେ ବିଧାୟକକୁ କହିବୁ କି ବ୍ଲକରେ କହିବୁ, ଯୋଉଠି ଆବଶ୍ୟକ ପଡ଼ିବ ଯିବୁ କହିବୁ, ନିଶ୍ଚୟ ଦାୟିତ୍ୱ ନେଇ କରିବୁ। ଆଉ
ଦେଖନ୍ତୁ ସନ୍ଧ୍ୟା, ବର୍ତ୍ତମାନ ପୂର୍ବତନ ସରପଞ୍ଚ ଯାହା ମତ ରଖିଲେ ଯେ ଏ ଚାଷୀକି ନେଇ ବ୍ଲକ କୃଷି ଅଧିକାରୀ ତାଙ୍କୁ ପ୍ରସ୍ତାବ ଜଣେଇବେ, ତା ସହିତ ଏବଂ ଜିଲ୍ଲା ଯେ କୃଷି ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଜଣେଇବେ ସୋରିଷ ଚାଷକୁ ପିପିଲି ଅଞ୍ଚଳରେ ଅଗ୍ରାଧିକାର ଦିଆଯାଉ ଏବଂ ଚାଷୀ ବର୍ତ୍ତମାନ ସୋରିଷ ଚାଷରୁ ଯୋଉ ମୁହଁ ଫେରାଇବା ପାଇଁ ଯୋଉ ଦାବି ରଖୁଛି, ପ୍ରତିଜ୍ଞା କରିଛି, ତାହା ନ ହଉ, ସୋରିଷ ଚାଷ କରାଯାଉ ଏବଂ ଯୋଉ ଚାଷୀର ବର୍ତ୍ତମାନ ଆଉ ହଜାର ହେକ୍ଟର ଚାଷ ଜମି ପଡି ରହୁଛି ତାହାକୁ ମଧ୍ୟ ସେ ଚାଷ କାର୍ଯ୍ୟ କରିକି ଲାଭବାନ ହଉ। ସନ୍ଧ୍ୟା।
ପ୍ରତାପ, ଯେଉଁଭଳି ଭାବରେ ଯିଏ ଥିଲେ ସରପଞ୍ଚ ଥିଲେ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ପ୍ରୋତ୍ସାହନ ଯୋଗାଇ ଦେବା କଥା ଏବଂ ଲୋକମାନେ ଯେହେତୁ ଏତେ ପରିଶ୍ରମ କରୁଛନ୍ତି, ଋଣ ନେଇ ଧାର କରଜ କରି ବର୍ତ୍ତମାନ ଚାଷ କରୁଛନ୍ତି ଏବଂ ଯଦି ଚାଷରୁ ଏଇ ସମୟରେ ଯଦି ମୁହଁ ଫେରାଇ ନେବେ ତାହେଲେ ସେମାନେ ଅନେକ କ୍ଷତିର ସମ୍ମୁଖୀନ ହେବେ। କିନ୍ତୁ ଦେଖିବା କି କେବଳ ସୋରିଷ କଥା ନୁହଁ, ଅନେକ ଚାଷ ମଧ୍ୟ ଆହୁରି ହେଉଛି ସେଇ ଅଞ୍ଚଳରେ, କାରଣ ଚାଷ ପାଇଁ ସେ ଅଞ୍ଚଳ ଖୁବ୍ ବେଶୀ ପ୍ରସିଦ୍ଧି ଲାଭ କରିଛି। ଦେଖିବା କି ରଥ ପୁରୁଷୋତ୍ତମପୁର, ଭାରତୀପୁର, ହାଟସାହି, ଦାଣ୍ଡମୁକୁନ୍ଦପୁର, ଏ ଯେଉଁ 6ଟି ପଞ୍ଚାୟତ ରହିଛି, ସରସ୍ୱତୀପୁର, ଏ ଯେଉଁ 6ଟି ପଞ୍ଚାୟତ ରହିଛି, କେବଳ ଏଇ ଯେଉଁ ସୋରିଷ ଚାଷରୁ ମୁହଁ ଫେରାଉଛନ୍ତି ନା ଅନେକ ଚାଷ ଆହୁରି ଅଛି ଯେଉଁଟା ଆଗରୁ ବହୁତ ପ୍ରସିଦ୍ଧି କରିଥିଲା, ଏବେ କିନ୍ତୁ ସେ ଚାଷରୁ ଲୋକମାନେ ମୁହଁ ଫେରାଇ ନେଲେଣି?
ସନ୍ଧ୍ୟା, ପିପିଲି ଅଞ୍ଚଳ ଦେଇକରି ଦୟା ଯାଉଛି, ଦୟାର ଉପକୂଳରେ ଆପଣ ଉର୍ବରତା ମାଟି ଯୋଉ ରହୁଛି ସେଥିରେ ଆପଣ ଜାଣିଥିବେ ଚାଷ କାର୍ଯ୍ୟ କରିକି ଚାଷୀ ଦୟାର ଯୋଉ ପାଖରେ ରହିଲା, ଆପଣ ଦେଖିଥିବେ ସୋମପୁର ରହୁ, ଜଗନ୍ନାଥପୁର ରହୁ, ନୂଆସାପୁର ପଞ୍ଚାୟତ ହଉ, ପଞ୍ଚାୟତ ହଉ, ରୂପଦେବୀର ପଞ୍ଚାୟତ ହଉ, ରଥପୃଷ୍ଠ ପଞ୍ଚାୟତ ହଉ, ମାନେ ଭାର୍ଗବୀ ନଦୀର ଯୋଉ ପାଖ ପଞ୍ଚାୟତ ରହିଲା, ସେମାନେ ଚାଷୀମାନେ ଯେତେବେଳେ ଆପଣ ଜାଣିଥିବେ ବନ୍ୟା ବାତ୍ୟା ହେଲା ମାନେ ଚାଷ କାର୍ଯ୍ୟ ହରନ୍ତି ଏବଂ ମାଟିରେ ଯୋଉ ଉର୍ବରତା ରହିଯାଏ ଏବଂ ପଟୁ ମାଡ଼ିଯାଏ, ଆପଣ ଜାଣିଥିବେ ସେ ବିଲ ମାନଙ୍କରେ ସୋରିଷ ଚାଷ କଲା ମାନେ ସେଥିରେ ଚାଷ ମଧ୍ୟ ଭଲ ଅମଳ ଦିଏ ଏବଂ ଚାଷ ଆପଣ ଜାଣିଥିବେ ଚାଷ ମଧ୍ୟ ଅଧିକା ହୁଏ। ତା ସହିତ ପୂର୍ବ ଦିଗକୁ ଯିବା, ବର୍ତ୍ତମାନ ଯୋଉ ଦୟାନଦୀ ଯାଇଛି, ଦୟାନଦୀ କୂଳରେ ଯୋଉ ରହିଛି ଭାରତୀପୁର ପଞ୍ଚାୟତ, କଣ୍ଟି ହଉ ଏବଂ ହାଟସାହି ପଞ୍ଚାୟତ ହଉ, ଏ ପଞ୍ଚାୟତରେ ହଜାର ହଜାର ହେକ୍ଟର ଚାଷ ଜମି ଯୋଉ ରହିଛି, ସେମାନେ ମଧ୍ୟ ଏଇ ସୋରିଷ ଚାଷ କରିବାକୁ ମନ ବଳାନ୍ତେ, ଯେହେତୁ ସୋରିଷ ଚାଷର କୌଣସି ସୁବିଧା ସୁଯୋଗ ଏବଂ ପ୍ରୋତ୍ସାହନ ମିଳିପାରୁନି। ଯେତେବେଳେ ଅଲଗା ଚାଷକୁ ପ୍ରୋତ୍ସାହନ ମିଳିପାରୁଛି, ଅଞ୍ଚଳରେ ଚିନାବାଦାମକୁ ପ୍ରୋତ୍ସାହନ ମିଳୁଛି, ଚିନାବାଦାମରେ ପ୍ରୋତ୍ସାହନ ମିଳୁଛି, ତାଙ୍କୁ ଦିଆଯାଉଛି, ବିହନ ଦିଆଯାଉଛି, ତାଙ୍କୁ କୀଟନାଶକ ଦିଆଯାଉଛି, 1.5 2,000 ମଧ୍ୟ ସେମାନେ ପାଉଛନ୍ତି, ଚିନାବାଦାମ ଦିଆଯାଉଛି। ଯିବା ଯଦି।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ।